ଝିଅମାନେ ଅଛନ୍ତି ଯେଉଁମାନେ କି ନିଜ ହିରୋ, ମାନେ ନିଜ ହଜବେଣ୍ଡ ଯଦି ହିରୋ ଥାଆନ୍ତି ନା, ସିଏ ଭାବନ୍ତି କି ନାଇଁ, ସେ ହିରୋ ଅଛନ୍ତି, ଅନ୍ୟ ଝିଅମାନଙ୍କ ସହିତ କଲେ, ଫିଲ୍ମ କଲେ ମେ ବି ସେ ଜେଲସ୍ ହୁଏ। କିନ୍ତୁ ପଲ୍ଲବୀ ମ୍ୟାମ୍ ସେମିତି ନୁହନ୍ତି। ପଲ୍ଲବୀ ଦିଦି ବହୁତ ଭଲ। ସିଏ ତାଙ୍କୁ ସେତିକି ସପୋର୍ଟ କରୁଛନ୍ତି ତାଙ୍କ ହଜବେଣ୍ଡକୁ କି ନାଇଁ, ତମେ ସିନେମା କର, ଅନ୍ୟମାନଙ୍କ ଝିଅ ସହିତ ସିଏ ସେଇ ଜେଲେସି ଯେଉଁ ହୁଏ, ସେ ଜେଲେସି ତାଙ୍କର ନାହିଁ।
ଆଚ୍ଛା, ଏଲିନା ଅର୍ଦ୍ଧେନ୍ଦୁ ଆଉ ଅର୍ଦ୍ଧେନ୍ଦୁ ପଲ୍ଲବୀ, ଏଇ ଦୁଇ ଯୋଡ଼ିଙ୍କ ଭିତରୁ ରିଏଲ ଲାଇଫ ଯୋଡ଼ି ଭଲ ଲାଗୁଛନ୍ତି ନା ରିଏଲ ଯୋଡ଼ି ଭଲ ଲାଗେ?
ଦୁଇଟାକ ଭଲ, କିନ୍ତୁ ମୋତେ ଅଧିକା ଅର୍ଦ୍ଧେନ୍ଦୁ ସାର୍ ଆଉ ପଲ୍ଲବୀ ମ୍ୟାମ୍ ହିଁ ବେଷ୍ଟ।
ଆରେ, ତମେ ତ
ସିଏ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଛନ୍ତି। ସେ ଯଦି ଜାଣି ୱାଇଫ୍କୁ ବି ରେସ୍ପେକ୍ଟ କରନ୍ତି, ତାଙ୍କ ୱାଇଫ୍ ବି ତାଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ତାଙ୍କ ଭଉଣୀମାନଙ୍କୁ।
ଜାଣିଛନ୍ତି?
ହଁ, ସିଏ ମୋ ଦିଦିଙ୍କ ସିନିୟର ପଲ୍ଲବୀ ମ୍ୟାମ୍।
ପଲ୍ଲବୀ ମ୍ୟାମ୍ ଜାଣିଛନ୍ତି ଆପଣ?
ଆଜ୍ଞା। ରେପ୍ଠୁ ଆରମ୍ଭ କରି ବହୁତ କିଛି ହାରାସମେଣ୍ଟ ରହୁଛି ଝିଅମାନଙ୍କ ପ୍ରତି। ତ ମୁଁ ସେ ସବୁ ପୁରୁଷ ଜାତିଙ୍କୁ, ସବୁ ପୁଅମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ସେମାନେ ଚ୍ୟାଲେଞ୍ଜ ମୁଭି ଆସିକି ଦେଖନ୍ତୁ ଯେ ଯଦି ଯେଉଁ ଜିନିଷଟା ତମେ ଗୋଟେ ଅନ୍ୟ ନାରୀକୁ ଯେଉଁ ନଜରରେ ଦେଖୁଛ, ସେଇ ନଜର ନିଜ ଭଉଣୀମାନଙ୍କୁ ଦେଖିପାରିବ କି? ଯଦି ନିଜ ଭଉଣୀକୁ ସେଇ ନଜରରେ ଦେଖୁନ, ତାହେଲେ ତମେ ଅନ୍ୟମାନଙ୍କୁ ଦେଖିବାର ସେ ଅଧିକାରଟା ତମମାନଙ୍କର ନାହିଁ। ତ ନିଜ ଭଉଣୀକୁ ଯେମିତି ରେସ୍ପେକ୍ଟ ଦେଉଛ, ଅନ୍ୟ ଭଉଣୀମାନଙ୍କୁ ବି ସେମିତି ହିଁ ରେସ୍ପେକ୍ଟ ଦିଅ, ଅନ୍ୟ ଝିଅମାନଙ୍କୁ ବି ସେମିତି ହିଁ ରେସ୍ପେକ୍ଟ ଦିଅ। ସେଇଥିପାଇଁ ମୁଁ thank you ଦେବାକୁ ଚାହୁଁଛି।
ଖରାପ ବିହେଭିୟର କରୁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି? କୋଉଠି ଆମର କମି କୋଉଠି ରହିଯାଉଛି?
ତାଙ୍କ ବାପା ମା ତ ତାଙ୍କୁ ବହୁତ ହିଁ ଭଲ ସଂସ୍କାର ଦେଉଥିବେ। ମେ ବି ବାହାରେ କିଛି ଅସଭ୍ୟ ଲୋକମାନଙ୍କ ସହିତ ମିଶିକି କି ଡ୍ରିଙ୍କସ୍ କରିକି କି ଡ୍ରଗ୍ସ ବଗେରା ନେଇକି ହିଁ ସେମାନେ ଏମିତି ହିଁ କାମ କରିଥାଇପାରନ୍ତି।
ତାହେଲେ ଏଥର ରାକ୍ଷୀରେ ଗୋଟେ ପ୍ରତିଜ୍ଞା ହଉ, ସବୁ ଭଉଣୀମାନେ ସବୁ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ କୁହନ୍ତୁ ଯେ ଭାଇ, ତୁ ଯେମିତି ମତେ ଯୋଉ ନଜରରେ ଦେଖୁଛୁ, ସବୁ ଭଉଣୀମାନଙ୍କୁ ସେଇ ନଜରରେ ଦେଖିବୁ।
ନିଶ୍ଚିତ। ନିହାତି।
ତାହେଲେ ଲାଗୁଛି କୋଉଠି ନା କୋଉଠି ବଳାତ୍କାର ବୋଧେ ବନ୍ଦ ହେଇଯିବ।
ସବୁ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମା ନିଜ ଭାଇମାନଙ୍କୁ ପ୍ରତିଜ୍ଞା ଦେବା କଥା କି ଭାଇ, ମୋତେ ଏଇଆ ପ୍ରମିସ୍ କର ଯେ ନାଇଁ, ତୁ ମୋତେ ଯେଉଁ ନଜରରେ ଦେଖୁଛୁ, ଅନ୍ୟ ଝିଅମାନଙ୍କୁ ବି ସେଇ ନଜରରେ ଦେଖିବୁ। ସେ ନିଶ୍ଚିନ୍ତ ଏଇ ଜିନିଷଟା ପ୍ରମିସ୍ ମାଗିବା କଥା।
ଆମ ଓଡ଼ିଶା
ଆମ ଓଡ଼ିଶା ଅଗ୍ରଗତି କରିପାରିବ।
ଓକେ, ଏଇଭଳି ଗୋଟେ ବଢ଼ିଆ କନସେପ୍ଟ ନେଇ ସିନେମା କରିଥିବାରୁ ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବେ?
ତାଙ୍କୁ ବହୁତ ହିଁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୁଁ ବି ଜାଣିଛି କି ଭାଇ ବହୁତ ଭଲ ଆଉ ସିଏ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଛନ୍ତି। ସେ ଯଦି ଜାଣିନଥାନ୍ତେ, ତାହେଲେ ଏଇ ଫିଲ୍ମ ପାଇଁ ମେ ବି ସେ କେବେ ଆଗ୍ରି କରିନଥାନ୍ତେ। ସେ ନିଜ, ମୁଁ ଯେତିକି ବି ନିଜ ନଲେଜରୁ ଜାଣିଛି, ନିଜ ୱାଇଫ୍କୁ ବି ରେସ୍ପେକ୍ଟ କରନ୍ତି, ତାଙ୍କ ୱାଇଫ୍ ବି ତାଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ତାଙ୍କ ଭଉଣୀମାନଙ୍କୁ।
ଜାଣିଛନ୍ତି?
ହଁ, ସିଏ ମୋ ଦିଦିଙ୍କ ସିନିୟର ପଲ୍ଲବୀ ମ୍ୟାମ୍।
ପଲ୍ଲବୀ ମ୍ୟାମ୍ ଜାଣିଛନ୍ତି ଆପଣ?
ଆଜ୍ଞା।
ସେ କ'ଣ କରନ୍ତି?
ସେ ଡକ୍ଟର ଅଛନ୍ତି।
ଏପଟେ ଇଏ ଡକ୍ଟର, ସିଏ ହିରୋ ଅଛନ୍ତି।
ତାଙ୍କର ସେଇ ସାମଞ୍ଜସ୍ୟ
ଯୋଡ଼ି ପାଇଁ କ'ଣ କହିବେ, ସେଇ ଯୋଉ ରିଏଲ ଲାଇଫ ଯୋଡ଼ି?
ରିଏଲ୍ ଲାଇଫ୍ ଯୋଡ଼ି ବହୁତ ହିଁ ମସ୍ତ। ସିଏ ମ୍ୟାମ୍, କେତେଟି ଝିଅମାନେ ଅଛନ୍ତି ଯେଉଁମାନେ କି ନିଜ ହିରୋ, ମାନେ ନିଜ ହଜବେଣ୍ଡ ଯଦି ହିରୋ ଥାଆନ୍ତି ନା, ସିଏ ଭାବନ୍ତି କି ନାଇଁ, ସେ ହିରୋ ଅଛନ୍ତି, ଅନ୍ୟ ଝିଅମାନଙ୍କ ସହିତ କଲେ, ଫିଲ୍ମ କଲେ ମେ ବି ସେ ଜେଲସ୍ ହୁଏ। କିନ୍ତୁ ପଲ୍ଲବୀ ମ୍ୟାମ୍ ସେମିତି ନୁହନ୍ତି। ପଲ୍ଲବୀ ଦିଦି ବହୁତ ଭଲ। ସିଏ ତାଙ୍କୁ ସେତିକି ସପୋର୍ଟ କରୁଛନ୍ତି ତାଙ୍କ ହଜବେଣ୍ଡକୁ କି ନାଇଁ, ତମେ ସିନେମା କର, ଅନ୍ୟମାନଙ୍କ ଝିଅ ସହିତ ସିଏ ସେଇ ଜେଲେସି ଯେଉଁ ହୁଏ, ସେଇ ଜେଲେସି ତାଙ୍କର ନାହିଁ।
ଆଚ୍ଛା, ଏଲିନା ଅର୍ଦ୍ଧେନ୍ଦୁ ଆଉ ଅର୍ଦ୍ଧେନ୍ଦୁ ପଲ୍ଲବୀ, ଏଇ ଦୁଇ ଯୋଡ଼ିଙ୍କ ଭିତରୁ ରିଏଲ ଲାଇଫ ଯୋଡ଼ି ଭଲ ଲାଗୁଛନ୍ତି ନା ରିଏଲ ଯୋଡ଼ି ଭଲ ଲାଗେ?
ଦୁଇଟାକ ଭଲ, କିନ୍ତୁ ମୋତେ ଅଧିକା ଅର୍ଦ୍ଧେନ୍ଦୁ ସାର୍ ଆଉ ପଲ୍ଲବୀ ମ୍ୟାମ୍ ହିଁ ବେଷ୍ଟ।
ଆରେ, ତମେ ତ ରିଏଲ କଥା କହିଲ।
ଆଚ୍ଛା କୁନି ଯେ ଗୋଟେ ଲାଷ୍ଟ, ଭଉଣୀମାନଙ୍କ ପାଇଁ କ'ଣ କହିବେ? ଭାଇମାନଙ୍କ ତ କଥା କହିଦେଲେ, ଭଉଣୀମାନଙ୍କୁ କ'ଣ କହିବେ?
ଭଉଣୀମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ଆପଣମାନେ ବି ଆସିକି ଦେଖନ୍ତୁ, ଆପଣମାନେ ଜାଣନ୍ତୁ କି ନିଜ ଭାଇ ଯଦି ଗୋଟେ ଭୁଲ ରାସ୍ତାକୁ ଯାଉଛି, ତ ଆପଣମାନଙ୍କର ସେଇ ରେସ୍ପନ୍ସିବିଲିଟି ଯେ ଆପଣମାନେ ଆପଣଙ୍କ ଭାଇମାନଙ୍କୁ ଠିକ୍ ରାସ୍ତାକୁ ଆଣିବେ। ଶାସନ କରିକି ହଉ ବା ବୁଝେଇକି ହଉ, ଯେକୌଣସି ଉପାୟରେ ହେଉ, ଆପଣଙ୍କୁ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରିବାକୁ ପଡ଼ିବ।
କେମିତି ଲାଗିଲା?
ବହୁତ ବି ବହୁତ ବଢ଼ିଆ ହେଇଛି। ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ଟିଂ ପୁରା ନ୍ୟାଚୁରାଲ୍, ସୋ ତାଙ୍କୁ ତ thanks ଦେବି। ଆଉ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କଟା, ସେଟା କେଉଁଠି ଆଜିକା ଡେଟ୍ରେ ମେ ବି କେଉଁଠି ହଜିଯାଇଛି, କିନ୍ତୁ ସେ ଯେଉଁ ବାର୍ତ୍ତାଟା ଆମକୁ ଦେଇଛନ୍ତି ନା ଏଇ ଫିଲ୍ମ ମାଧ୍ୟମରେ, ସେଇଟା ବହୁତ ହିଁ ସୁନ୍ଦର। I think ତାଙ୍କ ଦୁଇ ଜଣ ଭାଇ ଭଉଣୀଙ୍କ ଭିତରେ ଯେଉଁ ଅତୁଟ ବନ୍ଧନ ଅଛି ଆଉ ତାଙ୍କର ଯେଉଁ ସମ୍ପର୍କଟା ଆକ୍ଚୁଆଲିରେ ହେବା କଥା, ଭାଇ ଭଉଣୀଙ୍କ ଭିତରେ ଯେଉଁ ସମ୍ପର୍କଟା ରହିବା କଥା, ସେଇଟା ସେ ବାର୍ତ୍ତାଟା ସେ ଆମକୁ ଦେଖେଇଛନ୍ତି କି ଗୋଟେ ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ ସବୁକିଛି, ସବୁ ସୀମା ପାର କରିଯିବ। ଆଉ ସେ ବଡ଼ ବଡ଼ ଭଉଣୀ ହଉ କି ସାନ ଭଉଣୀ ହଉ, ଭାଇ ସବୁ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀ ରକ୍ଷା ସୂତ୍ର ବାନ୍ଧେ ତା ଭାଇ ହାତରେ, ସେଇଟାକୁ ସିଏ ପ୍ରମାଣ କରିଦେଇଛନ୍ତି ଯେ ଅର୍ଦ୍ଧେନ୍ଦୁ ଭାଇ କି ନାଇଁ, ଗୋଟେ ଭାଇ ସେ ଭଉଣୀର ରାକ୍ଷୀର ମାନ ରଖିପାରୁଛି। ସେଇଟା ବହୁତ ହିଁ ସୁନ୍ଦର କରିଛି।
ତ ଅଗଣିତ ଭାଇମାନେ ଅଛନ୍ତି, ତମେ କୁନି ଭଉଣୀଟିଏ, କ'ଣ ଅନୁରୋଧ କରିବ?
ଏଇଆ ଯେ ଆପଣମାନେ ନିଜ ଭଉଣୀମାନଙ୍କ ସାଙ୍ଗରେ ଯଦି ବି କିଛି ଝଗଡ଼ା ହେଉଛି, ରାଗରୁଷା ରହୁଛି, ତାକୁ ଭୁଲିକି ନିଜ ଭାଇମାନଙ୍କ ପ୍ରତି ବହୁତ ସମ୍ବେଦନଶୀଳ ରହିବା ଦରକାର ଆଉ ତାଙ୍କ ପ୍ରେମ ଭାବ ରଖିବା ଦରକାର।
ତ ଭଉଣୀମାନଙ୍କ ବିଷୟରେ କିଛି କୁହନ୍ତୁ। ସିନେମା ଦେଖିବେ ନା କ'ଣ କହିବେ?
ସମସ୍ତେ ଦେଖିବା ଦରକାର ଏଇଟା। ଏଇଥିରୁ ହିଁ ତାଙ୍କୁ ତାଙ୍କୁ ସେ ବାର୍ତ୍ତାଟା ମିଳିବ ଯେ ନାଇଁ, ଭାଇ ଭଉଣୀଙ୍କ ସମ୍ପର୍କ କେମିତି ହେବା ଦରକାର।
ଆଚ୍ଛା, ଏଇ ଚ୍ୟାଲେଞ୍ଜ ଫିଲ୍ମ ମାଧ୍ୟମରେ ଆପଣ ଏଇ ମେସେଜ ଦେବାକୁ ଚାହିଁବେ କି ପ୍ରତ୍ୟେକ ଭାଇ କାହାର ନା କାହାର ଗୋଟେ ଭାଇ ହେଇଥିବ, ତ ପ୍ରତ୍ୟେକ ଭଉଣୀ ସେମିତି କାହାର ନା କାହାର କେଉଁ ଭାଇର ଗୋଟେ ଭଉଣୀ ହେଇଥିବ, ତ କେମିତି ଗୋଟେ ଭାଇ ଅନ୍ୟର ଭଉଣୀକୁ ହାରାସମେଣ୍ଟ କରେ, ଗାଳିଗୁଲଜ କରେ, କମେଣ୍ଟ କରେ, ତ ସେଇ ଭାଇମାନଙ୍କୁ ଚ୍ୟାଲେଞ୍ଜ ଫିଲ୍ମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?